ବାଲେଶ୍ୱରରେ ଅନୁଷ୍ଠିତ ହେଲା କବିବର ରାଧାନାଥ ରାୟଙ୍କ 174ତମ ଜୟନ୍ତୀ ଓ ରାଧାନାଥ ସାହିତ୍ୟ ପରିଷଦର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଉତ୍ସବ। କବିବରଙ୍କ ସାହିତ୍ୟକୃତି ଓ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କଲେ ଅତିଥି। ରାଧାନାଥ ସାହିତ୍ୟ ପରିଷଦ ପକ୍ଷରୁ କବିବର ରାଧାନାଥ ରାୟଙ୍କ 174ତମ ଜୟନ୍ତୀ ଏବଂ ପରିଷଦର ଅଷ୍ଟମ ବାର୍ଷିକ ଉତ୍ସବ ସହରର ବଟେଶ୍ୱର ସ୍ଥିତ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ତଥା ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଏଥିରେ ସଭାପତିତ୍ୱ କରିବା ସହିତ କବିବରଙ୍କ ଜୀବନଚର୍ଯ୍ୟାରେ ବାଲେଶ୍ୱର ସହରର ଗଡ଼ଗଡ଼ିଆ ପୋଖରୀ ସମେତ ବଟେଶ୍ୱର ଅଞ୍ଚଳର ଘନିଷ୍ଠତା ସମ୍ପର୍କରେ ସୂଚନା ଦେଇଥିଲେ।
ପରିଷଦ ତରଫରୁ ରାଧାନାଥଙ୍କର 174ତମ ଜୟନ୍ତୀ ପାଳନ ହେଉଛି ଏବଂ ଅନୁଷ୍ଠାନ ତରଫରୁ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏବେ ସମଗ୍ର ବିଶ୍ୱରେ କୋଭିଡ ମହାମାରୀ, ସେଥିପାଇଁ ଆମେ ଅଳ୍ପ ସଂଖ୍ୟକ ଲୋକଙ୍କୁ ଡାକି ଏଠି ଏ ଉତ୍ସବ ପାଳନ କରୁଛୁ। ଏଠି ଯେଉଁ ଶ୍ରୀରାମଚନ୍ଦ୍ର ସଂସ୍କୃତ ବିଦ୍ୟାଳୟ ଆପଣ ଦେଖୁଛନ୍ତି, ଗତ ଦିନରେ ଏଠି ରାଧାନାଥ ଏବଂ ଫକୀରମୋହନ ଏମାନେ ସମସ୍ତେ ମିଳିତ ଭାବରେ ଏଠି ସାହିତ୍ୟ ରଚନା କରୁଥିଲେ। କବିବରଙ୍କ ବାବଦରେ ଯେତିକି କହିଲେ ବହୁତ କମ୍ ହେବ। ସେ ଆଧୁନିକ ସାହିତ୍ୟର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ସମସ୍ତ ଛୋଟ ପିଲାମାନଙ୍କୁ, ଯୁବକମାନଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ଜଣେ ଜଣେ ଓଡ଼ିଆ ହେଇଥିବା ବେଳେ କବିବରଙ୍କୁ ମାନ୍ୟତା ଦେବା ପରିପ୍ରେକ୍ଷୀରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରିପ୍ରେକ୍ଷୀରେ, ତାଙ୍କ ନାମକୁ ଉଜ୍ଜୀବିତ କରିବା ପରିପ୍ରେକ୍ଷୀରେ, ସର୍ବୋପରି ସାହିତ୍ୟକୁ ଭଲ ପାଇବା ପରିପ୍ରେକ୍ଷୀରେ, କବିବରଙ୍କୁ ମନେ ପକାଇବା ପରିପ୍ରେକ୍ଷୀରେ ଆମେ ସମସ୍ତେ ଯାହା ତାଙ୍କର ସାହିତ୍ୟ କୃତିକୁ ମନେ ରଖିବା ଏବଂ ସବୁବେଳେ ତାଙ୍କ ସାହିତ୍ୟ କୃତିକୁ ଜନମାନସରେ ଉଜ୍ଜୀବିତ କରି ରଖିବା।
ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅଧ୍ୟାପକ ଶରତଚନ୍ଦ୍ର ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବିବରଙ୍କ କଳାକୃତିରେ ପ୍ରତିଫଳିତ ପ୍ରକୃତି ବର୍ଣ୍ଣନାଠାରୁ ତତ୍କାଳୀନ ସମାଜର ବାସ୍ତବତା ସମ୍ପର୍କରେ ଆଲୋକପାତ କରିଥିଲେ। ଅବିଭକ୍ତ ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିପାରିଥିବା ଏହି ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବାରେ ରାଧାନାଥ ସାହିତ୍ୟ ପରିଷଦର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ। ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି କାଳୀପଦ ପଣ୍ଡା, ଶିକ୍ଷାବିତ୍ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଶିରୀଷ ଚନ୍ଦ୍ର ଜେନା ଓ ଲାବଣ୍ୟ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ ଯୋଉ ବିୟୋଗାନ୍ତକ ନାଟକୀୟ ଅବସ୍ଥାକୁ ଛାଡ଼ି ଦେଇଛନ୍ତି, ତାହା ପାଠକଙ୍କ ମନରେ ଗଭୀର ରେଖାପାତ କରେ। ବାଲ୍ୟ ଜୀବନରୁ ମା ନଥିଲେ, ସେ ଗୋଟିଏ ବଙ୍ଗାଳୀ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ମାତୃଭାଷା ବଙ୍ଗଳା। ତାଙ୍କର ପୂର୍ବପୁରୁଷ ବଙ୍ଗ ପ୍ରଦେଶରୁ ଆସି ଓଡ଼ିଶାରେ ବହୁ ବର୍ଷ ରହିଥିଲେ ଏବଂ ତାଙ୍କ ଲେଖାଲେଖି ଜୀବନ ବଙ୍ଗଳାରେ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେହି ବଙ୍ଗ ଜାତିର କିଛି ବିଶିଷ୍ଟ ବ୍ୟକ୍ତି ତାଙ୍କୁ କହିଥିଲେ, ଯାହାଙ୍କ ନାଁ ବି ଆପଣମାନେ ଜାଣିଛନ୍ତି, ଭୂଦେବ ମୁଖୋପାଧ୍ୟାୟଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ପଢୁଛନ୍ତି, ମାତୃଭାଷାରେ ଯିଏ ଲେଖେ ସେ ହିଁ ସଫଳତାର ଭାବ, ଭାବନା, ଚିନ୍ତା ଓ ଚେତନା ପ୍ରକାଶ କରିପାରେ। ଏବଂ ସେ ଫେରିଲେ ମାତୃଭାଷା ଓଡ଼ିଆକୁ ଏବଂ ଓଡ଼ିଆ ଭାଷାରେ ସେତେବେଳେ ଯେଉଁ ଆବଶ୍ୟକତା ଥିଲା ତାହାକୁ ସେ ପୂରଣ କରିବା ପାଇଁ ଆଗଭର ହେଲେ ଏବଂ ଉଚ୍ଚଶିକ୍ଷିତ ଥିଲେ। ସେ ଯାହାକୁ କୁହାଯାଏ ପ୍ରାଚ୍ୟ ପାଶ୍ଚାତ୍ୟର ସେ ଗୋଟିଏ ମିଳନ ମଞ୍ଚ କଲେ ଓଡ଼ିଆ ସାହିତ୍ୟରେ।
ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ଅରୁଣା ରାୟ, ଡକ୍ଟର ଭାଗବତ ପ୍ରସାଦ ଦାସ ପ୍ରମୁଖ କବିବରଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ପ୍ରଥମେ ସେମାନେ ଦୀନକୃଷ୍ଣଙ୍କର ରସଗୋଲା ଗ୍ରହଣ କରିଥିଲେ ତାକୁ ଛପେଇବା ପାଇଁ। କହିଲେ ଏଇଟା ଯଦି ଛପାଯିବ, ଏଇଟାକୁ ଯଦି ଆମ ଲୋକମାନେ ପଢିବେ, ଆମ ଛାତ୍ରମାନେ ପଢିବେ, ତାହେଲେ ସେ ପଢିବାର ସୁଯୋଗ ପାଇବେ ଏବଂ ଆମ ଜାତି ଉନ୍ନତି କରିପାରିବ। ସେଇ ସଭାରେ ଫକୀରମୋହନ ଥିଲେ ଏବଂ ରାଧାନାଥ ମଧ୍ୟ ସେଠିକି ଯାଉଥିଲେ। ଆପଣ ଜାଣିଛନ୍ତି, ରାଧାନାଥ ଜଣେ କୁଳୀନ ପରିବାରର ବ୍ୟକ୍ତି ଥିଲେ। ତାଙ୍କର ବାପା ଚାହୁଁନଥିଲେ ଯେ ରାଧାନାଥ ପାଠ ସାଠ ଛାଡି ଅନ୍ୟ କୌଣସି ଦିଗକୁ ମନ ଦିଅନ୍ତୁ। ସେଥିପାଇଁ ରାଧାନାଥଙ୍କୁ ସେ ବଡ ଆକଟ କରି ରଖୁଥିଲେ। ରାଧାନାଥ ସଭା ସମିତିରେ ଯୋଗ ଦଉଥିଲେ ମଧ୍ୟ ସେ କହୁଥିଲେ, ମୁଁ ଯୋଗ ଦଉଛି ସତ୍ୟ, କିନ୍ତୁ ମୋ ନାଁଟା ଯେମିତି ଖାତାରେ କୌଣସି ଆଡେ ନ ରୁହେ। ନାଁ ହୁଏତ ନଥାଇପାରେ, କିନ୍ତୁ ସେ ଯୋଉ ଭାଷା ସାହିତ୍ୟ ପାଇଁ କାର୍ଯ୍ୟ କରୁଛନ୍ତି, ଇତିହାସ ତାଙ୍କର ନାଁ ସବୁବେଳେ ମନେ ରଖି ଆସିଛି। ଓଡ଼ିଆ ସାହିତ୍ୟରେ ପ୍ରଥମ ସାହିତ୍ୟ ପତ୍ରିକା ଭାବରେ ଯୋଉ ଗ୍ରନ୍ଥଟି ପ୍ରକାଶ, ଯୋଉ ପତ୍ରିକାଟି ପ୍ରକାଶ ପାଇଥିଲା, ବାଲେଶ୍ୱରରୁ ତାହା ପ୍ରକାଶ ପାଇଥିଲା। ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା, ତାର ନାଁ ହେଲା ଉତ୍କଳ ଦର୍ପଣ।
ଉତ୍କଳ ଦର୍ପଣର ମୂଳ ଥିଲେ ରାଧାନାଥ। ତାଙ୍କରି ନିର୍ଦ୍ଦେଶନାରେ ଉତ୍କଳ ଦର୍ପଣ ପ୍ରକାଶ ପାଇଥିଲା ଏବଂ ସେ ଯୋଉ ପ୍ରବନ୍ଧଟି ସେଥିରେ ଲେଖିଥିଲେ, ବିବେକୀ ପ୍ରବନ୍ଧ, ତାକୁ ଆମର ଓଡ଼ିଆ ସାହିତ୍ୟ ଆମ ସାହିତ୍ୟର ପ୍ରଥମ ପ୍ରବନ୍ଧ ଭାବରେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିଆସିଛି।
ଅନେକ କିଛି କରୁଛୁ, କିନ୍ତୁ ବାଲେଶ୍ୱର ବାହାରେ ଭଦ୍ରକରେ ବି ବା ଭଦ୍ରକ ପରେ ଭୁବନେଶ୍ୱର, ଏସବୁ ଯୋଉଠି ସାହିତ୍ୟର ମାନେ ପ୍ରଚାର ପ୍ରସାର ହଉଛି, ମାର୍କେଟିଂ ହଉଛି, ସେଇଠି ଆମ ସାହିତ୍ୟିକଙ୍କର ବା ଆମ ଯୋଉମାନେ ପୁରୁଣା ପ୍ରତିଷ୍ଠିତ ସାହିତ୍ୟିକ ସେମାନଙ୍କର ପ୍ରତିଷ୍ଠା ଦେଇପାରୁନି। ଏଇଟା ଆମର ଦୁର୍ବଳତା। ଯୋଉ ରାଧାନାଥ ସାହିତ୍ୟ ପରିଷଦ ହେଇଛି, ରାଧାନାଥଙ୍କର ସାହିତ୍ୟ ନେଇପାରିବେ କୋଇଲି ବସିବେ, କିନ୍ତୁ ତାଙ୍କ ସାହିତ୍ୟକୁ ପ୍ରଚାର, ବର୍ତ୍ତମାନ ଯୁଗରେ ତାଙ୍କ ସାହିତ୍ୟର ପ୍ରାସଙ୍ଗିକତା କେତେ ଅଛି, ସେଇଟା ଆମେ ଚେଷ୍ଟା କରୁନୁ। ମୁଁ ଭାବୁଛି ଆଜିର ଦିନରେ ସେମିତି ଏକ ଚେଷ୍ଟା କରିବା ଉଚିତ ଯେ ରାଧାନାଥଙ୍କ ସାହିତ୍ୟର କଣ ବିଶେଷତ୍ୱ ଥିଲା, ଆଜି ଏତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଛି। ତାଙ୍କ ଜୀବନୀ ଯୋଉ ଗୁଡାକ ଅଛି, ଆମେ ସେଇଗୁଡାକ ବେଶୀ ପ୍ରଚାର କରିବା, ତାଙ୍କ ଜୟନ୍ତୀ, ତାଙ୍କ କାର୍ଯ୍ୟକ୍ରମରେ।
ଦିନରୁ ସେ ଜଣେ ଜ୍ଞାନପୀଠ ଛାତ୍ର, ଜଣେ ଆଦର୍ଶ ଶିକ୍ଷକ, ଜଣେ ପ୍ରଶାସକ ଏବଂ ଜଣେ ସୁଲେଖକ।
ପରିଷଦର ସମ୍ପାଦକ ଅଧ୍ୟାପକ କମଳାକାନ୍ତ ଦାସ ଏଥିରେ ବିବରଣୀ ପାଠ କରିଥିଲେ। ଅଧ୍ୟାପକ ସଞ୍ଜୟ କୁମାର ପଣ୍ଡା ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜଗନ୍ନାଥ ଦତ୍ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।